ନମସ୍କାର। ଦେଖନ୍ତୁ, ଆଧୁନିକ ସମାଜ ହେଉଛି ଗୋଟେ ଯାନ୍ତ୍ରିକ ସମାଜ। ରାତି ପାହିଲା କ୍ଷଣି ଆମମାନଙ୍କୁ ଦରକାର ବାଇକ୍, ସ୍କୁଟି, ଚାରିଚକିଆ। ତେଣୁ ଇଏ ହେଉଛି ଯାନବାହନର ଯୁଗ। ତେଣୁ ଆଧୁନିକ ଯୁଗରେ ପ୍ରତ୍ୟହ ଦରକାର ଗାଡ଼ି ପାଇଁ ତେଲ ଆବଶ୍ୟକ, ପେଟ୍ରୋଲ ଆବଶ୍ୟକ, ଡିଜେଲ ଆବଶ୍ୟକ। କିନ୍ତୁ ସେ ତେଲ ଦର ଦେଖିବାକୁ ମିଳୁଛି ଦୀର୍ଘ 45 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲ ଦରରେ କିଛି ପରିବର୍ତ୍ତନ ଘଟିନଥିଲା। ହଠାତ୍ କେନ୍ଦ୍ର ସରକାର ଆମର ପେଟ୍ରୋଲ ଏବଂ ଡିଜେଲ ଦରକୁ ହ୍ରାସ କରିଛନ୍ତି। ପେଟ୍ରୋଲ ଲିଟର ପିଛା 8 ଟଙ୍କା ହ୍ରାସ ଘଟିଛି ଏବଂ ଡିଜେଲ ଲିଟର ପିଛା 6 ଟଙ୍କା ହ୍ରାସ କରିଛି। ବହୁତ ଖୁସିର ବିଷୟ। ଏବଂ ମୋ ପ୍ରତିକ୍ରିୟାରେ ମୁଁ କହିବି, ବର୍ତ୍ତମାନ ଯେଉଁ ତୈଳ ସଙ୍କଟ ବିଶ୍ୱରେ ଦେଖାଦେଇଛି, ସେପଟେ ରଷିଆ ଏବଂ ୟୁକ୍ରେନ ଯୁଦ୍ଧ, ଶ୍ରୀଲଙ୍କାରେ ବର୍ତ୍ତମାନ ତୈଳ ସଙ୍କଟ ଦେଖାଦେଇଛି, ଯାହାଫଳରେ କି ସେ ଭାରତରୁ ଆମେ ଶ୍ରୀଲଙ୍କାକୁ ତୈଳ ରପ୍ତାନୀ କରିବା ପାଇଁ ଆମେ ସହଯୋଗର ହାତ ବଢ଼େଇଛେ। ତେଣୁ ମୁଁ ମୋ ପ୍ରତିକ୍ରିୟାରେ କହିବି, ରାଜ୍ୟ ସରକାର ମଧ୍ୟ ୟା ଉପରେ ଟିକେ ଦୃଷ୍ଟି ଦେବେ, ଖାଉଟିମାନଙ୍କ ଉପରେ, ଉପଭୋକ୍ତାମାନଙ୍କ ଉପରେ। ଆଉ ଭାଟ୍ ତୈଳ ଉପରୁ ଯଦି କିଛି ହ୍ରାସ କରିବେ, ନିହାତି ରୂପରେ ଆହୁରି ବି କିଛି ମାତ୍ରାରେ ହ୍ରାସ ଘଟିବ। ଆଉ ନିହାତି ରୂପରେ ଆଉ ସମସ୍ତଙ୍କ ପାଇଁ, ସମସ୍ତ ଉପଭୋକ୍ତାମାନଙ୍କ ପାଇଁ ଆଉ ଗୋଟେ ଭଲ ଖବର ହେବ। ଧନ୍ୟବାଦ।